ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଥୀ তোমার ପରତ ମିତଲୋ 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 ମିତଲୋ, ତତେ ମିଛ ମତେ ସତ।
ଉତ୍ତର ଦରକାର ନାହିଁ ଜେଜେ, ମୁଁ ଖାଲି ଦେଖିବାକୁ ଆସିଛି ବର ଫେରିଯିବା ପରେ ମୋ ଜେଜେ କେମିତି ଅଛନ୍ତି।
ଦେଖନି, ତୋ ଜେଜେ କେମିତି ଲୁହରେ ଗାଧଉଛି।
କାହିଁକି କାନ୍ଦୁଛ? ତମ କାନ୍ଦ ଶୁଣି ଲୋକେ କଣ ଭାବିବେ କହିଲ? ଭାବିବେ ଆନିଟା ବୋଧେ ମରିଗଲା।
ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଲା। ଏଇଟା ହେଉଛି ସର୍ପେଶ୍ୱର। ଆମେ ଆଜି ବାହାରିଲୁ କଣାସ ପୁରୀ ନୁହଁ। କେତେ ଦିନ ଯାତ୍ରା ଆଜି? ଆଜିଠୁ 3 ଦିନ। କଣାସ ପରେ ମାତ୍ର ଆଉ ଦୁଇଟି କ୍ୟାମ୍ପ ରହିଲା ଛୁଟି ହେବା ପାଇଁ, ରଜ ଛୁଟି। ଆମର ଜୁନ୍ 15 ହେବ ନା 14 ହେବ? ଜୁନ୍ 15 ଛୁଟି, ରଜ ଛୁଟି। ସମସ୍ତଙ୍କୁ ଆଗୁଆ ହାପି ରଜ। ଏ ବର୍ଷ ରଜ ଆପଣମାନେ ଧୁମଧାମରେ ପାଳନ୍ତୁ। ପହିଲି ରଜ ପୂର୍ବରୁ ଆମର ଯିବା କଥା, କିନ୍ତୁ ପହିଲି ରଜ ଯିବ, ରଜ ସଂକ୍ରାନ୍ତିରେ ଆମେ ଘରକୁ ଯିବୁ। ହଉ, ମୁଁ ଆସୁଛି ବାବା। ଇଏ ଓହ୍ଲାଇଲି। ଏଇ ତ ମୋ ଗାଡ଼ି ଠିଆ ହେଇଛି ଏଇଠି। ବସ୍ ହେଇ ପଳେଇଗଲେ। ତ ପଳେଇଗଲେ ଆଜିଠୁ। ବସ୍ ତ ଆଜିଠୁ ମୁଁ ଆଉ ଯାଇପାରିବିନି, ଗାଡ଼ିରେ ଯିବି। ଭାରି ମିସ୍ କରୁଛି ବସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆଜି ବସ୍ରେ ଯାଇପାରିବିନି। କାହିଁକି?
ନୂଆ ଗାଡ଼ି ଆଣିଛନ୍ତି, ସେ ଗାଡ଼ିରେ ଯିବା ଆସିବା କରିବେ।
ଆଉ ବର୍ତ୍ତମାନ
ୟୁଟ୍ୟୁବଟା ସବୁବେଳେ ହବ।
ଆଁ?
ବ୍ଲଗ୍ଟା ସବୁବେଳେ କରିବ।
ବ୍ଲଗ୍ଟା କରିବି ଯେ, କିନ୍ତୁ ଯାତ୍ରା ପରେ ଆସିବାକୁ ପଡ଼ିବ ମୋତେ ବସ୍ ପାଖକୁ।
କିଛି ଚଳିବ, 5-10 ମିନିଟ୍ ଟାଇମ୍ ଦେଇ ଆସିବ, କିନ୍ତୁ ବ୍ଲଗ୍ଟା କରିସାରିଲା ପରେ ଯାଇ ଗାଡ଼ିରେ ବସିକି ଯିବ।
ନିହାତି ନିହାତି ନିହାତି, ମୁଁ ବସ୍ ପାଖକୁ ଆସିବି।
ଛାଡ଼ିବା।
ନାଇଁ ନାଇଁ, ବସ୍କୁ ଭୁଲିବେନି।
ବ୍ଲଗ୍ଟା ନ କରିବା ପର୍ଯ୍ୟନ୍ତ ଆମେ ବାପାକୁ ଛାଡ଼ିବୁନି।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ସବୁବେଳେ ବ୍ଲଗ୍ଟା ହବ।
ସମସ୍ତେ ପ୍ରାୟ ବସ୍ରେ ଥିଲେ, ମୁଁ ଟିକେ ମୋ ସିଟ୍କୁ ବୁଲି ଆସେ।
ମିସ୍ କରିବୁ ତମକୁ।
ମୁଁ ଟିକେ, ନାଇଁ ନାଇଁ, ମୋ ସିଟ୍ କୁଆଡ଼େ ଗଲା? ମୋ ସିଟ୍, ମୋ ସିଟ୍ କି ମିଲି ଶୋଇ ପଡ଼ିଛି। ସମସ୍ତେ ଏଇଠି ବସ୍ କରେ।
କିଏ ହଗୁଛି?
କଣ କହିଲ ଭାଇ?
ପୁରା ଏସିରେ।
ହଉ ଯା।
ଏଇପଟରେ ଆଇଲା।
ଭାଗ୍ୟ ଭାଗ୍ୟ, ଠାକୁର ଠାକୁର।
ନା, ମୁଁ ଡେଲି ବସ୍କୁ ଆସେ।
ରଖିଦେ, ଚଢି ନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ। କୁନି ପୁଅ, ଏ ଧନ ଶୁଣି, ଟାଟା ଟାଟା।
ଆସିଲାଣି।
ସେତି କମ ଖାଉନୁ। ସମ୍ଭାଳି ପାରୁନୁ ଟୋଟାଲ ମୂଷା ମାନେ।
କୁଆଡ଼େ ମୂଷାଇ ଯାଇଥିଲ?
ଗାଡ଼ିରେ ଗଲୁନି ନୂଆ ଗାଡ଼ି।
ମୋ ବସ୍କୁ ଟିକେ ଆସି ମନେ ପଇଲା ବସ୍ କଥା।
ସତ୍ୟ କଥା, ଆମକୁ ଛାଡିକି ଯାଉଛି, ମୋ ମନ ଭାରି ଦୁଃଖ ହଉଛି। କାହିଁକି ମତେ ପଚାରୁନୁ?
କାହିଁକି?
ଜଳଖିଆ ଖାଇଲା ବେଳେ ସମସ୍ତେ ସ୍ୱାତି ସ୍ୱାତି।
ଜୟ।
ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି।
ଜୟ। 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 ଜୟ।
ବାବା ଆଖଣ୍ଡଳମଣି କି ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗୁରୁ ମହିମା
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ଚାଲିଛି, ଖୋଲାଖୋଲି ସବୁ ଚାଲିଛି। ବସ୍ ତ ପଳେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ଚାଲିଛି, ଖୋଲାଖୋଲି ସବୁ ଚାଲିଛି। ବସ୍ ତ ପଳେଇଗଲା। ତୁ ଆଡ଼େ ଆସନା, ତୁ ଆଡ଼େ ଆସନା। ସବୁ ଖୋଲାଖୋଲି ଚାଲିଛି, ଜିନିଷ ଖୋଲା ହେଇକି ସବୁ ସେପାରେଟ୍ ସେପାରେଟ୍ ଟ୍ରକ୍ରେ ସବୁ ଲୋଡ଼୍ ହେବ। ସାଉଣ୍ଡ ଜିନିଷ, ଲାଇଟ୍ ଜିନିଷ, ପଟା, ଝଲର ସବୁ ଅଲଗା ଅଲଗା ଗାଡ଼ିରେ ଯିବ। ତ ଲାଗିଛନ୍ତି କାମରେ। କୁଆଡ଼େ ଗାଧେଇ ବାହାରିଲ? ଯାତ୍ରା ଦେଖିଲ? 3-4 ଦିନ ଧରି ଯାତ୍ରା ଦେଖିଲ, ଗୋଟେ ଦିନ ତ ଏଠି ବନ୍ଦ ହେଲା ବର୍ଷା ପବନ ହେଇକି। ହାଁ, କେଉଁ ନାଟକ ଭଲ ଲାଗିଲା?
କାଲି ଭଲ ଲାଗିଲା।
କାଲି ଗୋଟିଏ ଭୁଲ ଭଲ ଲାଗିଲା।
ଗୋଟିଏ ଭୁଲ। ଆଜି ଭଲ ଲାଗିଲାନି।
ଭଲ ଲାଗିଲାନି, କିନ୍ତୁ ସବୁଠୁ ଗୋଟିଏ ଭୁଲଟା ଭଲ ଲାଗୁଛି। ହଁ, ସେମିତି ନାଟକ ତ ସବୁ ସମାନ ନୁହେଁ ନା, ଡିଫରେଣ୍ଟ ଥାଏ। ତଥାପି କାହାକୁ କେଉଁଟା
କାଲି ଭଲ ଲାଗିଲା ବେଶୀ ଆଉ।
ବେଶୀ ଭଲ ଲାଗିଲା।
ପରଦିନ କଣ?
ଓ, ତୋ ବିନା ଅଧା ଅଧା ଫାର୍ଷ୍ଟ ନାଇଟ୍ ତ। ହଁ, ସେଟା ବି ବହୁତ ଫ୍ୟାମିଲି ଷ୍ଟୋରି, ମା ପୁଅଙ୍କ, ମାନେ ମା ପୁଅ ଭିତରେ ଷ୍ଟୋରି, ଭଲ ଷ୍ଟୋରି।
କାଲି ବା ପରଦିନ ଯୋଉଟା, ହଁ, କାଲି।
ମାନେ ବର୍ଷା ପବନ ପରେ ଯେଉଁ ହେଲା ତ, ହଁ, ସେଇଟା ଗୋଟିଏ ଭୁଲ ପାଇଁ। ହଁ, ସେ ନାଟକଟା ବହୁତ ଆମର ଭାଇରାଲ ହେଇଛି। ସେ ଖଣ୍ଡଗିରିରେ 6 ଦିନ ଯାତ୍ରା ହେଇଥିଲା ସେ ନାଟକଟା କେବଳ।
ସେଇଟା ଯୋଉ ଦେବଦାସୀ ତୋରି ପାଇଁ ଯୋଉ ଏଇଟା କଣ, କୋଉ ପଟିର ଏଇଟା? ସେଇ ବହିଟା ଯେମିତି ଏଇ ବହିଟା ପୁରା ସେମ୍ ଟୁ ସେମ୍।
ଜଗନ୍ନାଥଙ୍କ ଷ୍ଟୋରି ଉପରେ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସେ।
ଆମର ତ ଏଠି କୋଣାର୍କ ସବୁ ବର୍ଷ, ମାନେ ବର୍ଷକୁ ଥରେ ଆସୁଛି।
ହଁ, ସର୍ପେଶ୍ୱରରେ ମୁଁ ଏଠି 2 ଥର ଆସିଲିଣି। ଆଉ ପୂର୍ବରୁ କୋଣାର୍କରେ 2 ଥର ଆସିଛି। ଆମେ ସେ ମନ୍ଦିରରେ ଥରେ ରହୁଥିଲୁ, ଆଉ ଥରେ ମନ୍ଦିର ସାମ୍ନାରେ ଯେଉଁ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ନଦୀ ପାଖରେ ଘର, ସେଠି ରହୁଥିଲୁ। ଏ ବର୍ଷ ରହିଥିଲୁ ସେ ଯେଉଁ ଆମର ନୂଆ ଘର ହେଇଛି, ଯେଉଁ MLA କିଏ କରିଛନ୍ତି ସେପଟେ ହିଁ କରୁନାହାନ୍ତି, ସେଠି ଯାଇ ରହୁଥିଲୁ। ବାସ୍, ସେଇଠି ରହୁଥିଲୁ। ଭଲ ଲାଗେ ଜାଗାଟା, ବହୁତ ଭଲ ଲାଗେ। ଏଠି ନନା ବି ଆମର ଚିହ୍ନା, ଆମର ସର୍ପେଶ୍ୱର ମନ୍ଦିରରେ ସେ ନନା ଆମର ଚିହ୍ନା। ହଁ।
ଆମର ଆପରେ ମାନେ ଯଜ୍ଞଟା, ଯଜ୍ଞ ପରେ 21 ଦିନ ପରେ ହଉଛି ନା ଯାତ୍ରାଟା।
ହଁ ହଁ
ସେଥିପାଇଁ ଭଲ ଲାଗୁନି। ନହେଲେ ଯଜ୍ଞ ପରେ ଯଦି ଯଜ୍ଞଟା ପରେ ହେଇଯାଆନ୍ତା, ତାପରେ ଆହୁରି ବହୁତ ବଢିଆ ଲାଗନ୍ତା।
ଆଚ୍ଛା, ନଦ ଟିକେ ଶୀଘ୍ର ହୁଅ, ଶୀଘ୍ର ଟିକେ। ହଉ। ଦେଖନ୍ତୁ ଗ୍ରୀନ୍ ରୁମ୍ର କି ପରିସ୍ଥିତି, ସବୁ ଖୋଲା ସରିଲା ପରେ କେମିତି ଦେଖାଯାଉଛି।